ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମେ ସବୁ ଚ୍ୟାନେଲର ବିଚିତ୍ର କାର୍ଯ୍ୟକ୍ରମକୁ। ଆଜି ଆପଣମାନେ ଦେଖିପାରିବେ ବାହାରିନରେ ଓଡ଼ିଆ ସମାଜ ପକ୍ଷରୁ ପାଳିତ ହୋଇଥିବା ଉତ୍କଳ ଦିବସ ସହ ବାହାରିନ ସ୍ଥିତ ଓଡ଼ିଆମାନଙ୍କର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ। ଚଳିତ ମେ ମାସ 20 ତାରିଖରେ ବାହାରିନରେ କୋଭିଡ କଟକଣା ଉଠିବା ପରେ ସେଠାରେ ଥିବା ଓଡ଼ିଆମାନେ ପାଳନ କରିଛନ୍ତି ଉତ୍କଳ ଦିବସ। ଏଥିରେ ବାହାରିନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ମହାମାନ୍ୟ ଶ୍ରୀ ପୀୟୁଷ ଶ୍ରୀବାସ୍ତବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହ ଏଭଳି କାର୍ଯ୍ୟକ୍ରମ ବିଦେଶସ୍ଥିତ ଓଡ଼ିଆମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କହିଥିଲେ। ଉତ୍ସବ ପ୍ରାରମ୍ଭରେ ଓଡ଼ିଶୀ ନୃତ୍ୟଗୁରୁ ଶ୍ରୀ ଗଜେନ୍ଦ୍ର ପଣ୍ଡାଙ୍କ ଅଧ୍ୟକ୍ଷତାରେ ଛାତ୍ରଛାତ୍ରୀମାନେ ସୁନ୍ଦର ଓଡ଼ିଶୀ ନୃତ୍ୟ ପ୍ରଦର୍ଶନ କରିଥିଲେ। ଆନ୍ତର୍ଜାତିକ ଖ୍ୟାତିସମ୍ପନ୍ନ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଆ ଲୋକକଳା ଓ ଲୋକସଂସ୍କୃତିର ପ୍ରଚାର ପ୍ରସାର ଉପରେ ଗୁରୁତ୍ୱ ପ୍ରଦାନ କରିଥିଲେ।
ବାହାରିନ ଓଡ଼ିଆ ସମାଜ ତରଫରୁ ଉତ୍କଳ ଦିବସ ପାଳନ କରାଯାଇଥିଲା ଏବଂ ସେଥିରେ ପ୍ରାୟ 7ଟି ଦେଶର ଆମ୍ବାସଡର୍ସ ଯୋଗ ଦେଇଥିଲେ ଏବଂ ବିଶେଷ କରି ଆମ ଓଡ଼ିଶାର ଭାଇ ଭଉଣୀମାନେ ତାଙ୍କର ଓଡ଼ିଶାର କଳା ସଂସ୍କୃତିକୁ ପ୍ରମୋଟ କରିବା ପାଇଁ ଇଏ ଗୋଟେ ବିଗେଷ୍ଟ ପ୍ଲାଟଫର୍ମ କ୍ରିଏଟ୍ କରିଛନ୍ତି ଏବଂ ସବୁବେଳେ ଆମର ଓଡ଼ିଶାର କଳା ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିଛନ୍ତି ଏବଂ ମୁଁ ସେଥିପାଇଁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଏଥିସହିତ Japan, Korea, Indonesia, Malaysia, Sri Lanka ଆଦି 7ଟି ଦେଶର ଉପସ୍ଥିତ ରାଷ୍ଟ୍ରଦୂତମାନେ ଏହି ଉତ୍କଳ ଦିବସ ପାଳନ ମହୋତ୍ସବରେ ଓଡ଼ିଶାର ଅନନ୍ୟ ବିଭବକୁ ଉଚ୍ଚକୋଟୀର ବୋଲି ମତ ପ୍ରଦାନ କରିଥିଲେ। ଏହି ପରିପ୍ରେକ୍ଷୀରେ ଓଡ଼ିଶାର ମୟୂରଭଞ୍ଜର ସବାଇ ଘାସରେ ପ୍ରସ୍ତୁତ ହସ୍ତଶିଳ୍ପ, ପିପିଲିର ଚାନ୍ଦୁଆ ଭଳି ଅନେକ କଳାଚାତୁରୀ ପ୍ରଦର୍ଶିତ ହୋଇଥିଲା। ଓଡ଼ିଶାର ସ୍ଥାନୀୟ ବୁଣାକାରଙ୍କ ଦ୍ୱାରା ପ୍ରସ୍ତୁତ ବିଭିନ୍ନ ହସ୍ତତନ୍ତ ବସ୍ତ୍ରର ପ୍ରଚାର ପ୍ରସାର ନିମନ୍ତେ ଏକ ଫ୍ୟାସନ୍ ଶୋର ଆୟୋଜନ ମଧ୍ୟ କରାଯାଇଥିଲା ଏହି ଉତ୍କଳ ଦିବସ ପାଳନ ମହୋତ୍ସବରେ।
Please give them a huge round of applause. Our beautiful Orissa and its handloom.
ଶେଷରେ ବିଦେଶରେ ବସବାସ କରୁଥିବା ଓଡ଼ିଆ ପରିବାର ନୂତନ ପିଢ଼ି ମଧ୍ୟରେ ଓଡ଼ିଶାର କଳା, ସଂସ୍କୃତି, ହସ୍ତଶିଳ୍ପକୁ ପରିଚିତ କରାଇବା ସହ ବିଦେଶରେ ଓଡ଼ିଆ କଳାଚାତୁରୀର ପ୍ରଚାର ପ୍ରସାର ପାଇଁ ଏଇଭଳି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି ବୋଲି ବାହାରିନ୍ ଓଡ଼ିଆ ସମାଜର ସଭାପତି ଶ୍ରୀ ଅରୁଣ କୁମାର ପ୍ରହରାଜ ପ୍ରକାଶ କରିଛନ୍ତି।
ଦୀର୍ଘ 25 ବର୍ଷ ଧରି ଆମେ ବିଦେଶ ମାଟିରେ ଆମ କଳା ସଂସ୍କୃତିକୁ ପ୍ରଚାର ପ୍ରସାର କରି ଆସୁଛୁ। କିନ୍ତୁ କୋଭିଡ କଟକଣା ପରେ ଏ ବର୍ଷ ଆମେ ପ୍ରଥମ ଥର ପାଇଁ ଆମ ଉତ୍କଳ ଦିବସକୁ ଭଲ ଭାବରେ ମନାଇ ପାରିଛୁ। ଏହି ଉତ୍କଳ ଦିବସରେ ଆମର ସବୁଠୁ ଖୁସିର କଥା ହେଲା ଯେ ଆମେ ଓଡ଼ିଶାର କଳା, ଓଡ଼ିଶାର ଶିଳ୍ପ, ଟୁରିଜମ ପୋଟେନ୍ସିଆଲ, ୱିଭ୍ସ ଅଫ୍ ଓଡ଼ିଶାକୁ ପ୍ରଦର୍ଶିତ କରିଥିଲୁ। ଏହି ଉତ୍କଳ ଦିବସ ଅବସରରେ ସବୁଠୁ ଖୁସିର କଥା ହେଲା ଯେ 7ଟି ଦେଶର ଆମ୍ବାସେଡର ଯୋଗଦାନ କରିଥିଲେ ଏହି ଉତ୍ସବରେ ଏବଂ ଆମର ବାହାରିନର ବିଭିନ୍ନ ଡିଗ୍ନେଟରୀ ମଧ୍ୟ ଆସିଥିଲେ।
ଆଉ ସେମାନେ ଆମର ଯେଉଁ ପ୍ରଦର୍ଶନ ଯେଉଁ ହେଇଥିଲା, ଯେଉଁ କଳା ସଂସ୍କୃତି, ତାକୁ ଦେଖି ଭାରି ଆନନ୍ଦିତ ହେଲେ। ଆଉ ଆମ ଯେଉଁ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଜି, ସିଏ ତାଙ୍କ ସ୍ୟାଣ୍ଡ ଆନିମେସନ ମାଧ୍ୟମରେ ଯେଉଁ ଓଡ଼ିଶାର କଲଚର ଆଉ ବାହରେନ୍ କଲଚରକୁ ଗୋଟେ ଫ୍ୟୁଜନ ଭାବରେ ପ୍ରେଜେଣ୍ଟ କରିଥିଲେ, ଯେଉଁଟାକି ସବୁ ଲୋକ ବହୁତ ଭୁରି ଭୁରି ପ୍ରଶଂସା କରିଥିଲେ। ଆଉ ଗୁରୁ ଗଜେନ୍ଦ୍ର ପଣ୍ଡା ତ ଏମିତି ଭାବରେ ପ୍ରଶଂସା ତାଙ୍କ ଯେଉଁ ଓଡ଼ିଶୀ ନାଟ୍ୟ ପ୍ରଦର୍ଶିତ କଲେ ଆମର ଏନଭାୟରନମେଣ୍ଟ ଉପରେ, ସେଟା ଦେଖି ଲୋକ ଭାରି ଆନନ୍ଦିତ ହେଲେ।
ଆପଣମାନେ ଦେଖୁଥିଲେ ଦର୍ଶକ ବନ୍ଧୁ, ଆମେ ସବୁ ଚ୍ୟାନେଲର ନୀତିଦିନିଆ ବିଚିତ୍ର କାର୍ଯ୍ୟକ୍ରମ। ଏହିଭଳି ବିଦେଶରେ ଆୟୋଜିତ ହେଉଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଆପଣଙ୍କ ଆଗରେ ଉପସ୍ଥାପନ କରିବା ପାଇଁ ଆମେ ସଦା ପ୍ରସ୍ତୁତ ହୋଇ ରହିଛୁ। ଏହିଭଳି ସୁନ୍ଦର କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣଙ୍କ ମୋବାଇଲରେ ଶୀଘ୍ର ଡାଉନଲୋଡ୍ କରନ୍ତୁ ଆମେ ସବୁ ଆପ୍, ଆଉ ଦେଖନ୍ତୁ ଦେଶ ବିଦେଶରେ ଆୟୋଜିତ ହେଉଥିବା ବିଭିନ୍ନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ବିଭବ ଓ ସଂସ୍କୃତିକୁ।